ରାଉରକେଲା ଚେଣ୍ଡସ୍ଥିତ କଳିଙ୍ଗ ବିହାର ସାଂସ୍କୃତିକ ପରିଷଦ ନବମ ବାର୍ଷିକ ଉତ୍ସବ ବୋଇତବନ୍ଦାଣ ଉତ୍ସବ 2022 ଆସନ୍ତା ନଭେମ୍ବର 7 ତାରିଖ ଦିନ ଚେଣ୍ଡ ସେଣ୍ଟ୍ରାଲ ପାର୍କଠାରେ ଆୟୋଜିତ ହେବ। ଏନେଇ ପରିଷଦ ସଭାଗୃହଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଅଭୟ କୁମାର ଦାସ, ସାଂସ୍କୃତିକ ସମ୍ପାଦକ ତାପସ ରାଉତରାୟ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଚଳିତ ବର୍ଷ ପରିଷଦର ନବମ ବାର୍ଷିକୋତ୍ସବ ଓ ବୋଇତବନ୍ଦାଣ ଉତ୍ସବ 2022 ମହାସମାରୋହରେ ପାଳନ କରାଯିବାକୁ ସ୍ଥିର କରାଯାଇଛି। ଭାଷା, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରାଯିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଶିକ୍ଷା ପଦ୍ଧତିରେ ସଂସ୍କୃତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉନଥିବାରୁ ଏଭଳି କାର୍ଯ୍ୟକ୍ରମ କରାଯିବା ଜରୁରୀ ହୋଇପଡ଼ିଛି। ତେବେ ବୋଇତ ବନ୍ଦାଣ ଉତ୍ସବ ପାଇଁ ପୁଷ୍କରଣୀ ଅଭାବ ପରିଲକ୍ଷିତ ହେଉଥିବାରୁ ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ଚଳିତ ବର୍ଷ କଳିଙ୍ଗ ବିହାର ମହିଳା ସମିତି ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ କଟକରୁ ସୁନାମଧନ୍ୟ ଗାୟକ ଆର୍.ଏସ୍. କୁମାର, ଦୀପ୍ତି ରେଖା, ସନତ କୁମାର ଓ ଅଭିନେତା ବାବୁସାନ ମୁଖ୍ୟ ଆକର୍ଷଣ ଥିବାବେଳେ ଓଡ଼ିଶୀ ନୃତ୍ୟ ଓ ସହ ବଂଶୀ ବାଦନ କରାଯିବ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଅକ୍ଷୟ ନାୟକ, ସୁଦାମ ଦାସ, ସରୋଜ ଦାସ, ନିହାର ରାଉତରାୟ, ସୋମେନ ରାୟ, ମଣ୍ଟୁ ପାଢ଼ୀ, ଜର୍ଜ ଆନନ୍ଦ, ପ୍ରଶାନ୍ତ ନାୟକ, ଗଣେଶ୍ୱର ଭୂଇଁଆ, ମୋହନ ଡାକୁଆ, ମନମୋହନ ଧଳ, ରାଜେନ୍ଦ୍ର ରଥ, ସୁକାନ୍ତି ମହାରଣା, ବିଷ୍ଣୁପ୍ରିୟା ରାଉତରାୟ, ମମତା ଦାସ, ମିନତୀ ମଲ୍ଲିକ, ପ୍ରମିଳା ପାଣି, ରୋଜି ଦାସଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।